ନମସ୍କାର, ଜନତାଟି ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଗାୟତ୍ରୀ ଫାର୍ମାସି ବୈଷୟିକ ଶିକ୍ଷାନୁଷ୍ଠାନ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଲକ୍ଷ୍ମଣ ପାତ୍ରଙ୍କ ସହ ଟେକ୍ନିସିଆନ୍ ଲାଲ ବାହାଦୁର ମିଶାଲ, ସ୍ମୃତିରାଣୀ ପାତ୍ର, ଦିବ୍ୟଜ୍ୟୋତି ଖିଲାଲଙ୍କ ସହ ଏକ ଟିମ୍ଙ୍କ ଦ୍ୱାରା ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରକୁ PITDA ପ୍ରକଳ୍ପ ପ୍ରଶାସକ ଶ୍ରୀଯୁକ୍ତ ଗୋରାଚାନ୍ଦ ଗମାଙ୍ଗ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଦିଲୀପ ଜେନା ପ୍ରଥମେ ରକ୍ତଦାନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଅନୁଷ୍ଠାନର ଅଧୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ, ପରିଚାଳନା ନିର୍ଦ୍ଦେଶକ ଶ୍ରୀ ସଞ୍ଜୟ କୁମାର ସାହୁ, ପ୍ରଶାସନିକ ଅଧିକାରୀ ଶ୍ରୀ ପି ଭି କୋଟେଶ୍ୱର ରାଓ, ଆମ ଓଡ଼ିଶା ପ୍ରତିନିଧି ଶ୍ରୀ ଦେବୀ ପ୍ରସାଦ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମକୁ ରାଜୀବ ପଣ୍ଡା, ପ୍ରଫୁଲ୍ଲ ମହାନ୍ତି, ପ୍ରଫୁଲ୍ଲ ପଟ୍ଟନାୟକ, ବିଷ୍ଣୁପ୍ରସାଦ ରଥ, ଦେବେନ୍ଦ୍ର ମିଶାଲ, ସୁଦର୍ଶନ ସାହୁ, ଲକ୍ଷ୍ମୀନାରାୟଣ ପାଢ଼ୀ, ରବି ଗୌଡ଼ ଓ ଫାର୍ମାସି ବିଭାଗ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଗୁଣୁପୁରରୁ ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।